ରେଭେନ୍ସା ଛାତ୍ରୀ ହେଇଛନ୍ତି କର୍ପୋରେଟର। କେବଳ କର୍ପୋରେଟର ନୁହନ୍ତି, କଟକର ସର୍ବକନିଷ୍ଠ କର୍ପୋରେଟର ହେବାର ଗୌରବ ଅର୍ଜନ କରିଛନ୍ତି ଦମୟନ୍ତୀ ମାଝୀ। ଦମୟନ୍ତୀଙ୍କ ରାଜନୈତିକ ଇନିଂସକୁ ନେଇ ଆମର ଏଇ ରିପୋର୍ଟ ଦେଖିବା।
ଦମୟନ୍ତୀ ମାଝୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏମକମ୍ ପ୍ରଥମ ବର୍ଷର ଛାତ୍ରୀ। ଏବେ କଟକ ମହାନଗର ନିଗମରେ କର୍ପୋରେଟର ଭାବେ ନୂଆ ଚେହେରା। ବିଜୁ ଜନତା ଦଳ ଟିକେଟରେ ଦମୟନ୍ତୀ 49 ନମ୍ବର ୱାର୍ଡର କର୍ପୋରେଟର ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ଦମୟନ୍ତୀ ପାଲଟି ଯାଇଛନ୍ତି କଟକର ସର୍ବକନିଷ୍ଠ କର୍ପୋରେଟର।
ଆଶା ତ ମୋର ଥିଲା ବିଜୟ ହେବାର, କାହିଁକିନା ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଆଉ ତାଙ୍କର ଯେତିକି ସବୁ ଯୋଜନା ସବୁଆଡ଼େ ପହଞ୍ଚି ସାରିଛି ଆଉ ବହୁତ ଖୁସି ଅଛି।
କେନ୍ଦୁଝର ହରିଚନ୍ଦନପୁର ଅନ୍ତର୍ଗତ ଭୋଗାମୁଣ୍ଡା ଗାଁର ମୂଳବାସିନ୍ଦା ଦମୟନ୍ତୀ ରୋଜଗାର ଖୋଜି କଟକରେ ପହଞ୍ଚିଥିଲେ ତାଙ୍କ ପରିବାର। ଜଗତପୁର ବାଲିସାହି ବସ୍ତିରେ ରହି ଦମୟନ୍ତୀଙ୍କ ବାପା ମୂଲ ମଜୁରୀ କରି ପରିବାର ଚଳାନ୍ତି ଆଉ ଝିଅକୁ ପାଠ ମଧ୍ୟ ପଢ଼ାଉଛନ୍ତି। କିନ୍ତୁ ଏବେ ଦମୟନ୍ତୀ ପାଠ ପଢ଼ିବା ସହିତ ତାଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି।
ଇନକମ୍ କରିବା ସହିତ ମୋର ଆଗରୁ ବି ମୋର ମାନେ କ'ଣ କହନ୍ତି, ଲୋକଙ୍କ ସେବା କରିବାରେ ମୋର ଇଚ୍ଛା ଥିଲା। ଆଉ ଯେତେବେଳେ ଆମର ସୁଯୋଗ ମିଳିଲା, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ସୁଯୋଗଟା ଦେଲେ ଏଇ ଲୋକଙ୍କ ସେବା କରିବା, ତ ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଲି। ଆଗକୁ ମୋର ଲକ୍ଷ୍ୟ ଅଛି, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବି ସବୁ କାମ ଅଧୁରା ରହିଯାଇଛି, ସେଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବି ବୋଲି ମୋର ଆଗକୁ ଆଶା ଅଛି।
କଟକର ଏକ ବସ୍ତିରୁ ସିଏମସି ଅଫିସ, ଜଣେ ଦିନ ମଜୁରିଆଙ୍କ ଝିଅ ଏବେ କର୍ପୋରେଟର। ଆଉ ଏଭଳି କିଛି ଉଦାହରଣ କହୁଛି ସତରେ ବସ୍ତିର ଦାରିଦ୍ରତା ସ୍ୱପ୍ନ ଆଗରେ ବାଧା ହୋଇ ଠିଆ ହୋଇପାରେ, କିନ୍ତୁ ସ୍ୱପ୍ନକୁ ଅଟକାଇ ପାରିବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।